ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ। ଉଭୟ ବିଜ୍ଞାନ, ବାଣିଜ୍ୟ, କଳା ବିଭାଗରେ ଆଗରେ ରେଭେନ୍ସା। ମୋଟ 2,65,000 ଆବେଦନ କରିଥିଲେ। 1,75,000 ଛାତ୍ରଛାତ୍ରୀଙ୍କୁ ଆଲର୍ଟ ହୋଇଛି ସିଟ୍। ମୋହନ ସରକାରକୁ ପୁରିଲା ବର୍ଷେ। ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜୁନ୍ 21 ଯାଏଁ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ କରାଇବ ଅବଗତ। ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ପ୍ରୟାସ ଜାରି ରହିଛି କହିଲେ ମୋହନ ମାଝୀ। ଫୋକସରେ ପଛୁଆ, ଗରିବ, ମହିଳା ଓ ଯୁବବର୍ଗଙ୍କ ବିକାଶ। ଭୁବନେଶ୍ୱର ଏୟାରପୋର୍ଟରୁ ୟୁଏଇକୁ ସିଧା ବିମାନ ସେବା ଆରମ୍ଭ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଆବୁଧାବିକୁ ସିଧା ଉଡ଼ାଣ। ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁସି ଜାହିର କଲେ ଯାତ୍ରୀ। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ବଡ଼ ଆଶ୍ୱସ୍ତି। ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ଜାମିନ ପ୍ରଦାନ କଲେ ଏସଡିଜେଏମ୍ କୋର୍ଟ। 50,000 ଟଙ୍କାର ଦୁଇଟି ମୁଚାଲିକା ବଦଳରେ ମିଳିଲା ବେଲ୍। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ଅଣାୟତ୍ତ। ଝାଡ଼ାବାନ୍ତିରେ 6 ଜଣଙ୍କ ମୃତ୍ୟୁ, 700ରୁ ଅଧିକ ଆକ୍ରାନ୍ତ। ହସ୍ପିଟାଲରେ ବେଡ୍ ମିଳୁନି। କଟକରୁ ଗଲା ସ୍ୱତନ୍ତ୍ର ମେଡିକାଲ ଟିମ୍। କହିଲେ ଭୋଜିର ବିଷାକ୍ତ ଖାଦ୍ୟ ହୋଇପାରେ କାରଣ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ଭଦ୍ରକରେ ହାଇ ଆଲର୍ଟ। ଧାମନଗର, ତିହିଡ଼ି, କସଟିରେ 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 27 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ପୂର୍ବାଞ୍ଚଳ ଡିଆଇଜି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ସହ ଆଲୋଚନା। ଏବଂ ନୀଳାଚଳ ଧାମରେ ନାହିଁ କୋଳାହଳ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପଟିଦିଅଙ୍କ ପୂଜାର୍ଚ୍ଚନା। ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ କରୁଛନ୍ତି ଭକ୍ତ।